ନମସ୍କାର ବନ୍ଧୁ, ମୁଁ ଦେବ, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ସମସ୍ତେ ଜାଣିଛେ, ଯଦି ପୃଥିବୀରେ କିଛି ବି ବୃହତ ଅଛି, ତାହା ହେଉଛି ମା ବାପା। ଆମେ ପିଲାବେଳେ ପଢ଼ି ଆସିଛେ, ମା ବାପା ଏବଂ ଗୁରୁଜନ ସବୁଠାରୁ ଶ୍ରେଷ୍ଠତମ ସ୍ଥାନରେ ସ୍ଥାନିତ। ମାଙ୍କୁ ମଧ୍ୟ ଜନ୍ମଭୂମି ଏବଂ ସ୍ୱର୍ଗ ସହିତ ତୁଳନା କରାଯାଇଛି। ହେଲେ ବାପା ମଧ୍ୟ ସମାନ ପୂଜ୍ୟର ଅଧିକାରୀ, ଯିଏ ନିଜ ପୁଅକୁ ଜନ୍ମ ଦେବା ପରେ ପୁଅର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରିଥାଏ। ପୁଅର ସମସ୍ତ ଦୁଃଖ ନିଜେ ସହିଯାଏ। ପୁଅକୁ କଷ୍ଟ ହେବନି ବୋଲି ନିଜେ କଷ୍ଟ ଭୋଗିନିଏ। ତାହେଲେ ବନ୍ଧୁ, ଆଜି ଗୋଟେ ବାପ ପୁଅର କ'ଣ ସମ୍ପର୍କ, ଜୀବନରେ ପୁଅର କ'ଣ କର୍ତ୍ତବ୍ୟ ଏବଂ ଗୋଟିଏ ବାପା ପୁଅର ଜୀବନକୁ ସରସ ସୁନ୍ଦର କରିବା ପାଇଁ କେତେ ଯେ ନିଜକୁ ମାରିଦିଏ, ଏହି ଗଳ୍ପ ମାଧ୍ୟମରେ ଜାଣିବା। ଦୁନିଆରେ ବାପା ମା ଠାରୁ ବଡ଼ କେହି ନାହିଁ। ଆମ ଜନ୍ମ ପଛରେ ମା ବାପାଙ୍କର ହିଁ ହାତ ଅଛି, ଏହା ସମସ୍ତେ ଜାଣିଛେ। ବାପା ଆମ ପାଇଁ ସବୁ ତ୍ୟାଗ କରିଛନ୍ତି। କଥାଟିଏ ଆରମ୍ଭ ହୁଏ ସୁନ୍ଦରଗଡ଼ ଜିଲ୍ଲାର ଏକ ଛୋଟ ଗାଁରୁ। ସେଦିନ କାଳିଆ ମଉସା ବହୁତ ଖୁସି ଥିଲେ ଏକ ପୁଅ ଜନ୍ମ କରି, କାହିଁକିନା ବହୁତ ବର୍ଷ ପରେ ନିଜର ବଂଶ ରକ୍ଷା ହେଲା। ସେ ରିକ୍ସା ଚଳାଇ ପଇସା ଅର୍ଜନ କରନ୍ତି, ନିଜ ପରିବାରକୁ ବହୁତ ଦୁଃଖ କଷ୍ଟରେ ଚଳାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ ହେଲା, ତାହା ବି ବହୁତ ସମୟ ପରେ। ସେ ନିଜ ପୁଅକୁ ଭଲ ମଣିଷ କରିବା ପାଇଁ ସମସ୍ତ ବ୍ୟବସ୍ଥା କଲେ, ତାର ସବୁ ଅଭାବ ପୂରଣ କଲେ। ପୁଅଟି ଧୀରେ ଧୀରେ ବଡ଼ ହେବାରେ ଲାଗିଲା, ପାଠ ପଢ଼ିବାରେ ଲାଗିଲା। ପୁଅଟି ପାଠ ପଢ଼ି ଆଗକୁ ବଢ଼ିଲା। ପୁଅ କହିଲା, ବାପା, ମୁଁ IAS ହେବା ପାଇଁ ଚାହୁଁଛି, ସେଥିପାଇଁ IAS ପଢ଼ିବି। କାଳିଆ ଗୋଟେ ରିକ୍ସା ଚାଳକ, ପାଖରେ ଏତେ ଟଙ୍କା ନଥାଏ, କିନ୍ତୁ ପୁଅ ପାଇଁ ନିଜ ରିକ୍ସା ବିକିଦେଲେ। ହେଲେ ପଇସା ହେଲା ନାହିଁ। ଘରେ ଯାହା ଥିଲା ସବୁ ବିକ୍ରି କରିଦେଲେ, ତଥାପି ଟଙ୍କା ପୁରୁନଥାଏ। ଶେଷରେ ପୁଅର ପାଠପଢ଼ା ପାଇଁ କାହାକୁ କିଛି ନ କହି ନିଜ ଶରୀରରୁ କିଡ଼ନୀ ବିକିଦେଲେ। ଏକଥା ପୁଅ ଜାଣିନଥିଲା କି ତାଙ୍କ ମାତା ବି ଜାଣିନଥିଲେ। ସେ ପୁଅ ପାଠ ପଢ଼ି IAS ହେଇଗଲେ, ଭୁବନେଶ୍ୱର ଯାଇ ଚାକିରି କଲେ। ତାଙ୍କୁ ବାହା ହେବା ପାଇଁ ବହୁତ ପ୍ରସ୍ତାବ ମଧ୍ୟ ଆସିଲା। ସେ ଏକ ଜିଲ୍ଲାପାଳଙ୍କ ଝିଅକୁ ବିବାହ କଲେ ଏବଂ ଭୁବନେଶ୍ୱରରେ ଗୃହସ୍ଥୀ କାଟିଲେ। କିଛି ଦିନ ହେଲା ପରେ ମାଙ୍କର ମୃତ୍ୟୁ ହେଇଗଲା। ଗାଁରେ ବାପା ଏକା ପଡ଼ିଗଲେ। ବାପା ଶେଷ ସମୟରେ ଭାବିଲେ ନିଜ ପୁଅ ପାଖରେ ଯାଇ ରହିବେ, ପୁଅ ସହିତ କିଛି ସମୟ କାଟିବେ। ପୁଅ ପାଖକୁ ଗଲା ପରେ କିଛି ଦିନ ସେଇଠି ରହିଲେ। ହେଲେ ବୋହୂର ବ୍ୟବହାର ବହୁତ କଷ୍ଟ ଦେଲା। ସେ ବାପାଙ୍କୁ ଖାଇବାକୁ ଦେଲା ନାହିଁ କି ସେବା କଲା ନାହିଁ। ବୋହୂ ବାପାଙ୍କୁ ଘୃଣା ଦୃଷ୍ଟିରେ ଦେଖେ, ସଦାବେଳେ କିଛି ନା କିଛି କାରଣରେ ଗାଲି ଗଲୌଜ କରୁଥାଏ। ଏମିତି ପରିସ୍ଥିତି ଦେଖି ବାପା ନିଜେ ନିଜ ଗାଁକୁ ଫେରିଗଲେ। ଏମିତି କିଛି ଦିନ ବିତିଯାଏ। ପୁଅର ଚିନ୍ତାରେ ବାପା କିଛି ଖିଆପିଆ କରେ ନାହିଁ। ଶେଷରେ ଏତେ ରୋଗିଣା ହୋଇଗଲେ, ଶେଯରୁ ଉଠି ପାରିଲେ ନାହିଁ। ବୋହୂ ପୁଅକୁ ଏକଥା କିଛି ଜଣେଇ ନଥାଏ। କିନ୍ତୁ ପୁଅକୁ ହଠାତ୍ କେମିତି ଏକ ଖରାପ ଅନୁଭବ ହେଲା। ସେ ଅଫିସରୁ ଘରକୁ ଆସିଲା ଏବଂ ବାପ ବିଷୟରେ ପଚାରିଲା, କିନ୍ତୁ ବୋହୂ କିଛି ଜଣେଇଲା ନାହିଁ। ପୁଅ ଆଉ ରହିପାରିଲା ନାହିଁ। ବ୍ୟସ୍ତ ବ୍ୟାକୁଳ ହେଇ ଗାଁକୁ ବାହାରିଲା। ହେଲେ ନିଜ ସ୍ତ୍ରୀ ରାସ୍ତା କାଟିଲେ, ନିଜ କାମ ଛାଡ଼ି କାହିଁକି ଯାଉଛ ବୋଲି କହିଲେ। ପୁଅଟି କହିଲା, ମୋ ବାପାଙ୍କ ଠାରୁ ଚାକିରି ବଡ଼ ନାହିଁ। ସେ ଗାଁ ପହଞ୍ଚିଲେ। ପହଞ୍ଚିବା ପରେ ଦେଖିଲେ ବାପା ବହୁତ କଷ୍ଟରେ। ବାପାଙ୍କର ଅବସ୍ଥା ଦେଖି ପୁଅର ଆତ୍ମାରେ ବହୁତ କଷ୍ଟ ହେଲା। ପୁଅର ଆଖିରୁ ଲୁହ ଗଡ଼ିଗଲା। ମନରେ କହିଲା, ହେ ଭଗବାନ, ମୋ ଦ୍ୱାରା ଏ କି ପାପ ହେଇଗଲା? ମୋତେ ଯିଏ ଜନ୍ମ ଦେଇଛି, ସାରା ଜୀବନ ନିଜକୁ କଷ୍ଟ ଦେଲେ, ତାଙ୍କୁ ମୁଁ ଏମିତି ଅବସ୍ଥାରେ ଏକା ଛାଡ଼ି ଦେଇଛି। ଈଶ୍ୱରଙ୍କୁ କ୍ଷମା ମାଗି ବାପାଙ୍କର ଗୋଡ଼ ତଳେ କାନ୍ଦି କାନ୍ଦି ବସି ପଡ଼ିଲେ। ବାପା ପୁଅକୁ ଦେଖି ମନରେ ବହୁତ ସନ୍ତୋଷ ମିଳିଲା। ବାପା ଖୁସି ଅନୁଭବ କଲେ। ପୁଅ ବାପାଙ୍କ ପାଇଁ ସବୁ ସେବା କଲେ। ନିଜ ହାତରେ ରୋଷେଇ କରି ଖାଇବା ତିଆରି କଲେ। ବାପାଙ୍କ ପାଇଁ ହ୍ୱିଲ୍ ଚେୟାର ଆଣି ବାହାରେ ବୁଲେଇଲେ। ବାପାଙ୍କୁ ସେ ସବୁ କିଛି ଆଣିଦେଲେ। ତା ଚାକିରିକୁ ଭୁଲି ସେ ଦିନ ରାତି ବାପାଙ୍କ ସେବା କଲେ। ବାପାଙ୍କ ମଳମୂତ୍ର ବି ଖୁସିରେ ସଫା କଲେ। ବାପା ଯେମିତି ପିଲାବେଳେ ତା'ର ସେବା କରିଥିଲେ, ଠିକ୍ ସେଇଭଳି ସେ ବି ସେବା ଦେଲେ। ହେଲେ ସମୟ ଅଧିକ ବିତି ଯାଇଥିଲା। ବାପା କିଛି ଦିନ ପରେ ଆର ପାରିକୁ ଚାଲିଗଲେ। ସେଦିନଠାରୁ ପୁଅର ବହୁତ ମନ ଦୁଃଖ ହେଲା, ଭାଙ୍ଗି ପଡ଼ିଲା। ବାପାଙ୍କୁ ଝୁରି ଝୁରି ଖାଇବା ପିଇବା ଛାଡ଼ିଦେଲା। ଗୋଟେ ରାତି ବାପା ତାଙ୍କୁ ସ୍ୱପ୍ନରେ ଆସି କହିଲେ, ଆରେ, ତୁ ଯଦି ନ ଖାଇବୁ, ମୋ ଆତ୍ମା ଶାନ୍ତି ପାଇବ କେମିତି? ତୁ ଯଦି ଖୁସିରେ ନ ରହିବୁ, ମୁଁ କେମିତି ଖୁସିରେ ରହିବି? ତୁ ମୋର ବହୁତ ସେବା କଲୁ, ତୋ ପରି ପୁଅ ପାଇ ମୁଁ ଧନ୍ୟ ହେଲି। ତାପରେ ପୁଅର ମନ ଧୀରେ ଧୀରେ ସ୍ଥିର ହେବାରେ ଲାଗିଲା। ବାପାଙ୍କ ଆଦେଶ ମାନି ଖିଆପିଆ କଲା, ନିଜକୁ ସମ୍ଭାଳିଲା। ବାପାଙ୍କ ଅସ୍ଥି ନେଇ ଗଙ୍ଗାରେ ବିସର୍ଜନ କଲା। ବାପାଙ୍କ ଆଦର୍ଶକୁ ନେଇ ଜୀବନ କାଟିବାରେ ଲାଗିଲା। ସତରେ ବାପାଠାରୁ ଆଉ କେହି ବଡ଼ ନାହିଁ। ଯାହାର ହୃଦୟ ଆକାଶଠାରୁ ବଡ଼, ସେ ଆମ ବାପା। ଯିଏ ନିଜ ଲୁହ ଲହୁ ଦେଇ ଆମ ପାଇଁ ସବୁ ତ୍ୟାଗ କରିଛନ୍ତି, ସେ ଆମ ବାପା। ବାପାଙ୍କ ଭୂମିକା ଆମ ଜୀବନରେ ସବୁଠାରୁ ଅଧିକା। ଏଣୁ ମୁଁ ଆଶା କରେ ଆପଣମାନେ ମଧ୍ୟ ନିଜ ବାପା ମାଆଙ୍କୁ ଭଲ ପାଉଥିବେ। ଯଦି କିଛି ଭୁଲ ବୁଝାମଣା ଥାଏ, ତାହେଲେ ସବୁ କଥା ଭୁଲି ବାପା ମାଆଙ୍କର ନିଶ୍ଚିତ ସେବା କରିବେ ବୋଲି ମୋର ଆଶା। ତାହେଲେ ଆମେ ସମସ୍ତେ ବାପାଙ୍କର ସେବା କରିବା, ତାଙ୍କରି ଆଦର୍ଶକୁ ନେଇ ନିଜର ଜୀବନ ବିତାଇବା। ଯାଉ ଯାଉ ଏଇଆ କହିବି ଯେ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ସମସ୍ତ ଇସ୍ରୋ ବୈଜ୍ଞାନିକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପୃଥିବୀ ପୃଷ୍ଠରୁ ଜହ୍ନ ଯାଏଁ ପହଞ୍ଚି ସାରିଛୁ। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଭାରତ ଏବେ ଚନ୍ଦ୍ରରେ ନିଜ ପାଦ ରଖିସାରିଲାଣି ଏବଂ ପୃଥିବୀର ପ୍ରଥମ ଦେଶ ଯିଏକି ଚନ୍ଦ୍ରର ଦକ୍ଷିଣ କକ୍ଷରେ ପହଞ୍ଚି ପାରିଛି। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଗର୍ବାନ୍ୱିତ କରୁଥିବ। ଆଜିର ଗଳ୍ପ କଥା ଯଦି ଆପଣମାନଙ୍କର ମନକୁ ପାଇଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ମୂଲ୍ୟବାନ ସମୟ ବିନିଯୋଗ କରିଥିବାରୁ ଅଶେଷ ଧନ୍ୟବାଦ।